ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର, ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇ ବିପଦ ସଂକେତ ଟପିଲା। ମଥାନୀଠାରେ ସକାଳ 6ଟା ସୁଦ୍ଧା ଜଳସ୍ତର 5.98 ମିଟରରେ ପ୍ରବାହିତ ହେଉଥିବା ବେଳେ ତାହା କ୍ରମଶଃ ବୃଦ୍ଧି ପାଇ ସକାଳ 7ଟାରେ 6.110 ମିଟରରେ, 8ଟାରେ 6.17 ମିଟର, 9ଟାରେ 6.22 ମିଟର ଓ ସକାଳ 10ଟାରେ 626 ମିଟର, ସନ୍ଧ୍ୟା 8ଟାରେ 650 ମିଟର ଥିବାବେଳେ ରାତ୍ରି 10ଟା ସମୟରେ 6.70 ମିଟରରେ ପ୍ରବାହିତ ହେଉଅଛି। ତେବେ ଗତ 2 ଦିନ ଧରି ବାଲେଶ୍ୱର ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଅବବାହିକା ସମେତ ନଦୀର ଉପରମୁଣ୍ଡ ରାସଗୋବିନ୍ଦପୁର, ମରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଅନବରତ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର ତିନୋଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। ଗତକାଲି ରାସଗୋବିନ୍ଦପୁର ଅଞ୍ଚଳରେ 82 ମିଲିମିଟର, ମରଡ଼ାରେ 30.2 ମିଲିମିଟର ଏବଂ ଶୁଳିଆପଦା ଅଞ୍ଚଳରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିବାରୁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ମାତ୍ର ସତର୍କ ସଂକେତ 6.50 ମିଟର ରହିଥିବା ବେଳେ ରାତ୍ରି 10ଟା ସୁଦ୍ଧା ବିପଦ ସଂକେତ ଟପିଛି, ଅର୍ଥାତ୍ 6.70 ମିଟରରେ ପ୍ରବାହିତ ହେଉଛି। ତେବେ ଜଳକା ନଦୀରେ ଜଳସ୍ତର ପ୍ରତି ଘଣ୍ଟାରେ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ଏନେଇ ନଦୀକୂଳିଆ ଗ୍ରାମ ବାହାରଦା ପଞ୍ଚାୟତ ମେଳକ, ତଳତାପଣ୍ଡା, କୁଡ଼ିଆ ପଞ୍ଚାୟତ ପେଗରପଡ଼ା, ଧଳସାହି, ମଥାନୀ ପଞ୍ଚାୟତ ମଥାନୀ, ଶିବଗତିଆ, ଲଖଣପଡ଼ା, ସାନଖୁଡ଼ି, ବଡ଼ଖୁଡ଼ି ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହିସବୁ ଗାଁ ମଧ୍ୟରେ ପ୍ରଭାବିତ ହେଉଥିବା ଜଳକା ନଦୀ ଦୁଇପଟ ବାହାଲ ବନ୍ଧ ସ୍ଥାନେ ସ୍ଥାନେ ଦୁର୍ବଳ ରହିଛି। ବନ୍ଧ ଭାଙ୍ଗିଲେ ଧନ ଜୀବନ ନଷ୍ଟ ହେବା ସହିତ କେତେଗୁଡ଼ିକ ଘର ନିଶ୍ଚିହ୍ନ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଭେଡ଼ିବନ୍ଧ କିପରି ସୁରକ୍ଷିତ ରହିବ, ସେଥିପ୍ରତି ବିଭାଗୀୟ ପକ୍ଷରୁ ସଜାଗ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।